ଆଜିର ଏକ ଅପୂର୍ବ ଦିନରେ ମୁଁ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରିତ ହେଇଥିଲି। କଣାସ ଓକିଲ ସଂଘର ନିମନ୍ତ୍ରିତ ଅତିଥି ରୂପେ ମୁଁ ଆଜି ଆସିଛି। ସେମାନଙ୍କର ବାର୍ ଆସୋସିଏସନ୍ ଗୃହଟି ଆଜି ପ୍ରତିଷ୍ଠା ହେଇଥିଲା।
ସାର୍, ଆଜି କ'ଣ ଆଭିମୁଖ୍ୟ କ'ଣ ରହିବ?
ଶୁଣନ୍ତୁ, କଣାସବାସୀଙ୍କ ପାଇଁ ଏଇଟା ଏକ ଅପୂର୍ବ ସୁଯୋଗ ମିଳିଲା ଯେ କଣାସବାସୀ କି କଣାସ ଅଞ୍ଚଳର ଓକିଲ ବନ୍ଧୁମାନଙ୍କର ଏକ ବାର୍ ଗୃହ ପ୍ରତିଷ୍ଠା, ଯିଏକି ଆଇନ ପ୍ରକ୍ରିୟାରେ ମାନେ ସାହାଯ୍ୟ, ସାଧାରଣ ଜନତା ସାହାଯ୍ୟ ସହଯୋଗ ପାଇଁ ସେମାନଙ୍କର ଗୋଟେ ସୁବିଧା ଏଇଟା ବାର୍ ଗୃହ ପ୍ରତିଷ୍ଠା। ଶୁଣନ୍ତୁ, ନିଶ୍ଚିତ ମାନେ ସେ ଦିଗରେ ତ ମୁଁ ଆଗେଇଛି ଏବଂ ସେମାନେ କହିବେ ଯଦି ମୁଁ ନିଶ୍ଚିତ ଆଗେଇବି, ଆଗଭର ହେଇକି ଆଗେଇବି।
କ'ଣ?
ଶୁଣନ୍ତୁ, ମୌଳିକ ସୁବିଧା କଣାସବାସୀଙ୍କ ପାଇଁ ଯୋଗେଇ ଦେବା ଏବଂ ତାଙ୍କର ଅସୁବିଧା ସୁବିଧାରେ ଠିଆ ହେବା ଏବଂ ତାଙ୍କର କାର୍ଯ୍ୟକ୍ରମରେ ସହଯୋଗ କରିବା, ଏଇଟା ମୋର ପ୍ରତିଶ୍ରୁତି ଦେଇକରି ମୁଁ ଆଗେଇବି। ଶୁଣନ୍ତୁ, କଣାସ ଅଞ୍ଚଳବାସୀଙ୍କୁ ପଚାରନ୍ତୁ କ'ଣ ସୁବିଧାଟା ଅଛି, କ'ଣ ଅସୁବିଧା ହେଇଛି, ଆପଣ ନିଜେ ହୃଦୟଙ୍ଗମ କରିବେ। କଣାସବାସୀଙ୍କୁ ପଚାରିଲେ ସେଇଟା ବେଶୀ କହିପାରିବେ ଏବଂ ଯାହା ସେମାନେ ଜାଣିଛନ୍ତି ସେଇଟା ମୁଁ ଜାଣିଛି ଏବଂ ପ୍ରତ୍ୟେକ ବ୍ୟକ୍ତି ଏଠି କଣାସବାସୀ କ'ଣ ଅସୁବିଧା ଭୋଗ କରୁଛନ୍ତି କଣାସବାସୀ ଜାଣିଛନ୍ତି। ନାଇଁ, କଣାସ ବାର୍ ଆସୋସିଏସନ୍ ଉଠିବା ପାଇଁ କ'ଣ ପ୍ରଚେଷ୍ଟା କେହି କରିନାହାନ୍ତି। କଣାସ କୋର୍ଟକି କଣାସ ମୁଖ୍ୟ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ଚେଷ୍ଟା କରିଥିଲା। ସେଥିରେ ବି କିଛି ଓକିଲ ବନ୍ଧୁ ଏବଂ କିଛି ଆମର ସ୍ୱେଚ୍ଛାସେବୀ ଲୋକ ଲାଗିକିରି ସେଇଟା ନିର୍ଦ୍ଦିଷ୍ଟ ସ୍ଥାନରେ କରେଇଛନ୍ତି।